ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ କିଛି ନୂଆ ରେସିପି ନେଇକି ଆସିଛି। ଏବେ ଶୀତ ଦିନରେ ତ ଭେଜିଟେବୁଲ୍ ଶସ୍ତା ହେଇଯାଇଛି, ତେଣୁ ମୁଁ ଆଜି ଭେଜିଟେବୁଲ୍ର ରେସିପି ନେଇକି ଆସିଛି, ଭେଜିଟେବୁଲ୍ ପଲାଉର ରେସିପି ନେଇ ଆସିଛି। ସେଥିପାଇଁ ମୁଁ ନେଇଛି ବାସୁମତୀ ଚାଉଳ। ତାକୁ ଭଲସେ ପାଣିରେ ଦୁଇଥର କରି ଧୋଇ ଦେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି, ବତୁରେଇ ଦେଇଛି। ସେଇ ଭିତରେ ଆମେ ସବୁ ପରିବାକୁ କାଟିଦେବା। ତାପରେ ଗ୍ୟାସ୍ରେ ପ୍ୟାନ୍ ଗରମ କରି ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଛି ଆଉ 1 ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ ପୁରା ଘିଅ ବି ନେଇପାରିବେ। ମୁଁ 3 ଚାମଚ ନେଇଛି ରିଫାଇନ୍ ତେଲ, 1 ଚାମଚ ଘିଅ ନେଇଛି, ଦେଶୀ ଗୁଆ ଘିଅ। ବହୁତ ଭଲ ହେବ ରେସିପିଟା ଆଉ ନରମ ବି ହେବ, ବହୁତ ସଫ୍ଟ ହେବ, ଚାଉଳଟି ପୁରା ଗୋଟା ଗୋଟା ବନିବ। ତାପରେ ଗୋଟା ଗରମ ମସଲା ଭିତରେ ମୁଁ ନେଇଛି ଗୁଜୁରାତି 4ଟା, ବଡ଼ ଅଳେଇଚ ଗୋଟେ, ଆଉ ଜିରା 1 ଚାମଚ, ଗୋଲମରିଚ 1 ଚାମଚ ଆଉ ତେଜପତ୍ର। ଭଲସେ ଭାଜିଦେବା। ତାପରେ କହୁଛୁ କଟା ହେଇଥିବା କଞ୍ଚା ଲଙ୍କା 3ଟି ମୁଁ ନେଇଛି, ଚିରିକି ତାକୁ କଞ୍ଚା ଲଙ୍କା ଗୁଡ଼ିକ ପକାଇବା, ଭଲ ଲାଗିବ ଟେଷ୍ଟ। ଟିକେ ଭାଜିଦେବା। ତାପରେ କଟା ହେଇଥିବା ପିଆଜ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏହିପରି ଲମ୍ବା ଲମ୍ବା ଟିକେ କାଟିବେ, ଭଲ ହେବ। ଟିକେ ଭାଜିଦେବା। ପିଆଜକୁ ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜିବା, ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। ତାପରେ ଟିକେ କଷିଦେବା, ତା'ର କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ କଟା ହେଇଥିବା ପରିବା ସବୁ ପକାଇବା। ଫାଷ୍ଟ ଗାଜର ପକାଇବା, ତାପରେ ଆଳୁ, ତାପରେ ବିନ୍ସ, ତାପରେ ଫୁଲକୋବି ପକାଇ ତାକୁ ଭଲସେ ଭାଜିଦେବା। ବେଶୀ ସମୟ ପରିବାକୁ ଭାଜିବା ଦରକାର ନାହିଁ, ସେ ଚାଉଳ ସହିତ ତ ସିଝିଯିବ ନା। ଟିକେ ଖାଲି ହାଲକା ଭାଜିବେ, ଯେମିତି ତା'ର କଲର୍ ବି ବଢ଼ିଆ ରହିବ ଆଉ ଅଳ୍ପ ସିଝି ବି ଯିବ। ତାପରେ ଗ୍ରୀନ୍ ମଟର ପକାଇବା। ଏବେ ତ ସବୁ ଶସ୍ତା ପରିବା ମିଳୁଛି ଶୀତ ଦିନରେ, ସେଥିପାଇଁ ଏମିତି ବନେଇକି ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଚାଉଳ ଦେଖି, ଚାଉଳ ପରିବାର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ମୁଁ ଏକାଥରେ ଦେଇଦେଇଛି। ଟିକେ ଭାଜିଦେବା, ତାପରେ ତାକୁ କଭର୍ କରିଦେବା ଟିକେ। ପୁଣି କଭର୍ ଖୋଲି ଦେଖିବା ଆମ ପରିବା ସବୁ ସିଝିଲାଣି କି ନାହିଁ। ଟିକେ ଭାଜିଦେବା, ଏପଟ ସେପଟ କରିଦେବା ଟିକେ ପରିବାକୁ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ପରିବା ସବୁ। ଆପଣ ଚାହିଁଲେ କ୍ୟାପ୍ସିକମ୍ ପକାଇ ପାରିବେ, ବିଟ୍ ମଧ୍ୟ ପକାଇ ପାରିବେ। ପରିବା ତ ଖାଇବା ପାଇଁ ବହୁତ ବଡ଼ ଭଲ ନା, ସେଥିପାଇଁ ଯାହା ଇଚ୍ଛା ପରିବା ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ତାପରେ ପାଣିରୁ ଛାଣା ହେଇଥିବା ଚାଉଳକୁ ଦେବା। ତାପରେ ଟିକେ ଭାଜିଦେବା ଚାଉଳକୁ। ଚାଉଳ ଟିକେ ଭାଜିଦେଲେ କ'ଣ ହେବ ନା, ଗୋଟା ଗୋଟା ହେବ, ଆମର ଯେଉଁ ପଲଉ ଝୁରଝୁରିଆ ବନିବ। ସେଥିପାଇଁ ନିହାତି ଭାବରେ ଚାଉଳକୁ ପରିବା ସହ ଟିକେ ଭାଜିବେ, ଜମା ବି ସ୍କିପ୍ କରିବେନି, ଏଇଟା ନିହାତି ଦରକାର। ପରିବା ସବୁ ଭାଜିଦେବେ ଟିକେ, 5 ମିନିଟ୍ ପ୍ରାୟ ଭାଜିବାକୁ ପଡ଼ିବ। ତାପରେ ଗରମ ପାଣି କରିକି ରଖିଥିବେ, ଗରମ ପାଣି ହେଉଛୁ ଦେଇଦେବେ। ମୁଁ ନେଇଛି ଗୋଟେ ତାଟିଆ ଚାଉଳକୁ 2 ତାଟିଆ ପାଣି ନେଇଛି ମୁଁ। ଆପଣ ଯେତିକି ଚାଉଳ ନେବେ ତା'ର ଡବଲ୍ ପାଣି ଦେବେ, ଆଉ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଭଲ ହେବନି। ତାପରେ କଭର୍ କରିଦେବା, ଫୁଟିବାକୁ ଛାଡ଼ିଦେବା ଆମେ। କେତେ କଲରଫୁଲ୍ ଦେଖାଯାଉଛି ନା ସାଙ୍ଗମାନେ, ଦେଖନ୍ତୁ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାରେ ପୁରା ଘର ମହକି ଯାଉଛି।
ଆଉ ଟିକେ ହେବାକୁ ବାକି ଅଛି, ସିଝିନି, ଟିକେ କଭର୍ କରିଦେବା। ଦେଖନ୍ତୁ, ପୁରା ଝୁଡ଼ଝୁଡ଼ିଆ ହେଇଛି ଆମର ପଲାଉ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ମଧ୍ୟ ଜଣେଇବେ ଯେ ମୋ ରେସିପି କେମିତି ଲାଗିଲା ଆପଣମାନଙ୍କୁ। ତାପରେ ଟିକେ ଧଣିଆ ପତ୍ର ଦେଇଦେବା। ଏପଟ ସେପଟ ଟିକେ ଘୋଡ଼େଇକି ତାପରେ ଆପଣ ରଖିଦେବେ 5-10 ମିନିଟ୍। ଯାହା ସିଝିତେ ବାକି ଥିବ ସିଝିଯିବ। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।